ସେ ସମୟରେ ମନାପଡ଼ାରେ ନାଟ ପାର୍ଟି ଥିଲା। ମନାପଡ଼ା ନାଟ ପାର୍ଟି ଜୋରସୋର ଚଲୁଥିଲା। ରାଜେନ୍ଦ୍ର ବାବୁଙ୍କ ନାଁ ବହୁତ ଉଡ଼ିଥିଲା, ବହୁତ ସୁନାମ କରିଥିଲା ସେ ସମୟରେ ମନାପଡ଼ା। ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର ବାବୁ ବଲନ। କିନ୍ତୁ ଆମେ ବନ୍ଦାନୁ ନାଚ କଲୁ, ଅନେକ ଜାଗାରେ ନାଚ କରିଛୁଁ, କିନ୍ତୁ 3 ବଜେ ରାଜେନ୍ଦ୍ର ବାବୁଙ୍କର ମଲ୍ଲି ଶୂନ ହେଇଗଲା। ତାରପରେ ବନ୍ଦା ଗାନ୍ଧୀ ଗଅଁତିଆ, ସେଠାନେ ରାଜେନ୍ଦ୍ର ବାବୁ ଅନେକ ମୋତେ ବିଦ୍ରୁପ କରିଥିଲେ, ମାଡ୍ରାସୀ ଛୁଆ ବଲନ୍, ଗାଡ଼ ଭାଲୁ ବଲନ୍, ଏନ୍ତେ ବିରଝାନ ରାଜେନ୍ଦ୍ର ବାବୁ। ଶେଷେ ରାଜେନ୍ଦ୍ର ବାବୁ ଯେନ୍ତା ତାଙ୍କର ଶୂନ ହେଇଗଲେ, ଆର୍ ଭାଗ ଭାଗ ରାମ ପାଟରେ ଭାଗ ଏକ ନମ୍ବର ବୋଲିକି ଲୋକେ ଯେହେତୁ ଆଲୋଚନା ହେଲା, ତେଣୁ ରାଜେନ୍ଦ୍ର ବାବୁ ମୋତେ ବହୁତ ସ୍ନେହ କଲେ, ତାଙ୍କର ଗାଁକେ ନାଚ ପାର୍ଟି ଡକାଲେ। ଆର୍ ଏନ୍ତା ଗୋଟେ ମିତ୍ରତା ସୂତ୍ରରେ ବାନ୍ଧି ହେଲୁ ମନାପଡ଼ା ସହିତ। ମନାପଡ଼ା ନାଚ ପାର୍ଟି ବଲନ୍, ତମେ ଯେନ୍କେ କଲ୍ ଧରବ ଆମକୁ ଖବର ଦେବ, ଆମେ ନାଇଁ ଯାଉ, ଆମେ ଯେନ ଧର୍ମ ତମେ ନାଇଁ ଯିବ। ଏନ୍ତା ରକମେ ଆମେ ନାଚିଗଲୁ ମନାପଡ଼ା, ମନାପଡ଼ା ନାଚି ଆଇଲା କୁମାରୀ। ଏନ୍ତା ରକମେ ଗୋଟେ ବନ୍ଧୁ ମିଳନର ସୁଯୋଗ ଜୁଟିଗଲା। ଆମେ ଫ୍ରିରେ ନାଚି ଯାଉଥିଲୁ, ସେ ବି ଫ୍ରିରେ ନାଚି ଯାଉଥିଲେ। ଆର୍ ସେ ସମୟରେ ଲୋକଙ୍କ ଲୋଭ ଏନ୍ତା ନାଇଁ ଥାଇ ବାବୁ। ମୁଇଁ ତ ପ୍ରାଇଜ୍ ଯେତ୍କି ପାଇଛେଁ, ନାଟକର ଦାମ ଠାନୁ ମୋର ପ୍ରାଇଜ୍ ଟଙ୍କା ବି ବେଶୀ ହେଇଯାଏ। ଘାଏ ଘାଏ 80-90 ଟଙ୍କା ନାଚି ଯାଉଁ, ମୋର ପ୍ରାଇଜ୍ ଟଙ୍କା 106 କର ବି ହେଇଯାଏ। ସବୁ ଆଖଡ଼ା ତିଆରି କର୍ମୁ, ME school ଚଲାମୁ। ME ସ୍କୁଲଟା ଆମର ଅନୁଷ୍ଠାନ ତରଫରୁ ଚଲା ହେଇଛେ, ବ୍ରଜେଶ୍ୱରୀ ME school. ME school ଚଲାମା, ଆଖଡ଼ା ବନାମା ବୋଲି ସବୁ ଖୋଲି ନିଅନ୍। ସେ ସ୍ୱର୍ଣ୍ଣ ପଦକ ମାନେ ବି ନେଇଯାନ୍। 3ଟା ସ୍ୱର୍ଣ୍ଣ ପଦକ ପାଇଥିଲି ମୁଇଁ ମୋର ଜୀବନରେ।
ଆଉ କେନ୍ ଗାଁକେ ଯାଇଥିଲେ ଆଉ ନାଟ ସରିଲା ପରେ ଗାଁ ବୁଲାଲେ ରାମ ଲକ୍ଷ୍ମଣ ସୀତାକେ, ସେଟା କେନ୍ ଗାଁ ଆଜ୍ଞା?
ସେଟା ଛତିଶଗଡ଼ ଭିତରେ।
କାଣା ହେଇଥିଲା ଆଜ୍ଞା?
ଛତିଶଗଡ଼ ମାନେ ଆମେ ପୂଜା କର୍ମ ବେଲେ ନାଟ ଭିତରେ ପୂଜା କଲେ ନାଟ ଡିଷ୍ଟର୍ବ ହେବା। ତେଣୁ କେତେକ ମାଝି, अरे राम जी को पूजा करेंगे, हमको कैसे रोकेगा साले, ଆମେ ରାମ जी को पूजा करेंगे ବୋଲନ୍ ଆର୍ ବଲପଲା ମଲ୍ଲିକି ପଶିଗଲା। ପୂଜା କଲେ ଆଳତି ଦେଖାବେ, ଧୂପକାଠି ଦେଖାବେ, ଆମକୁ ବସବାର୍କେ ପଡ଼େ। ଆର୍ ସେ ଗାଁନୁ ତେଣୁ ରାମ ଭୂମିକାରେ ତେଣୁ ରାତି ଟିକେ ପପ ବେଲିଆ ଆମକୁ ବୁଲାଲେ, ଗୋଡ଼ ଗୁଡ଼ା ଧୋଇଲେ।
ବହୁତ ସମ୍ମାନ ମିଳୁଥିଲା ନାଟ ପାର୍ଟି ମାନଙ୍କୁ।
ବହୁତ ସମ୍ମାନ।
ବ୍ୟବସାୟିକ ନାଇଁ ଥାଇ ସେତେବେଲେ। ସେତେବେଲେ ଏନ୍ତା ବ୍ୟବସାୟିକ ନାଇଁ ଥାଇ ଲୋକମାନେ।
ବ୍ୟବସାୟୀ ନାଇଁ ଥାଇ। ମାଲି ମୁଦି ଯଥା ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ, ଟଙ୍କା ପଇସା, କେନ୍ ପ୍ରକାର ପୁରସ୍କାର ମୋ ଜୀବନରେ ମୁଇଁ ନାଇଁ ପାଇ। ଲୋକେ ଜମିନ ଲେଖେଇ ଦେବାର୍ ଲାଗି ବି ପ୍ରସ୍ତୁତ ଥିଲେ। ଲିମଦରା ଗଅଁତିଆ 40 ଏକର ଜମି ଲେଖିନେମି ବଏଲା। ଯଦି ଭାଗ ପାର୍ଟିର 3ଟା ପିଲା, ଯଦି ଯେକୌଣସି ପିଲା ମୋର ଗାଁରେ ରହିଲେ, 40 ଏକର ଜମି ରେଜିଷ୍ଟ୍ରି କରିନେମି ବଏଲା। ତାର 1000 ଏକର ଜମି। କିଏ କିଏ ନାଇଁ, ଭଗବାନ, ଭାଗ ଆର୍ ତିର୍ବି, ଇ 3ଟା ପିଲା ଭିତରୁ ଯିଏ ରହିବା ମୁଇଁ 40 ଏକର ଜମି ଲେଖିନେମି ବଏଲା। ବାଙ୍କା ଗଅଁତିଆ ଆମର ମ୍ୟାନେଜର ବି ଗଅଁତିଆ ଜମା ଥାନ୍, ଏ ମୁଇଁ ବି ଗଅଁତିଆ ଛୁଆ, ମୋର୍ ପିଲାକୁ କେଡ଼େ ଆଟାରେ ରଖିଛେଁ, ମୋର୍ ପିଲାକୁ ତୁ ସମ୍ଭଲେଇ ପାରିବୁ ରେ ବଏଲା କି ସେ ବିଜେଟା ଦବି ଦେଲା। ଆମେ କାହିଁ ହେଲେ ରହିଥିଲୁ କି ନାଟପାଟି ଚଲୁଥିଲା, ସେ କହିଲା।